Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସକୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମର ଦଶମ ଅଧ୍ୟାୟ ପାର୍ଟ 3 ପଢିବା, ବୀଜଗଣିତ ସହିତ ପରିଚିତ। ଗଲା କ୍ଲାସରେ କଣ ପଢିଥିଲେ ପିଲାମାନେ? ବୀଜଗଣିତର ମୌଳିକ ଗାଣିତିକ ପ୍ରକ୍ରିୟା ବିଷୟରେ ପଢିଥିଲେ, ଯୋଗ ଓ ବିୟୋଗ ପ୍ରକ୍ରିୟା ବିଷୟରେ ପଢିଥିଲେ, ଅଭ୍ୟାସ କାର୍ଯ୍ୟ 10.2 କରିଥିଲେ। ଆଜି କଣ ପଢିବା? ବୀଜଗଣିତର ମୌଳିକ ଗାଣିତିକ ପ୍ରକ୍ରିୟାର ହରଣ ଓ ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବା। ଠିକ ଅଛି? ତାହେଲେ ପିଲାମାନେ, ଚାଲ ଆମେ ହରଣ ଗୁଣନ ପ୍ରକ୍ରିୟା କଣ ଜାଣିବା। ପିଲାମାନେ, ଗୁଣନ ତମେ ଜାଣ, ଗୁଣନ ହଉଛି କ୍ରମିକ ଯୋଗ କ୍ରିୟା, ମାନେ 3 ଯୋଗ 3 ଯୋଗ 3 କଣ ଲେଖା ହେଇଥିବ? ଯଦି 3 ଯୋଗ 3 ଯୋଗ 3 ଯଦି ଥିବ ପିଲାମାନେ, ଏହାକୁ ଆମେ ଚାରିଥର ଯୋଗ ନ କରିକି 400 ଯଦି ଗୁଣନ କରିଦେବା ମଧ୍ୟ ଆମେ ଗୁଣଫଳ ପାଇଯାଇଥାଉ। ମାନେ କଣ? 3 ଯୋଗ 3 ଯୋଗ 3 ଯୋଗ 3 ଯୋଗ 3 ଯୋଗ 3 ଯୋଗ 3 ସମାନ କେତେ ହୋଇଥାଏ? 12 ହୋଇଥାଏ। ତାହାକୁ ଯଦି ଆମେ ଏପରି ନ ଲେଖିକି 4 ଯୋଗ 3 ଲେଖିପାରିବା, ହେଲେ କଣ ହବ? ସେଇ 12 ହବ ଆନ୍ସର, ହଁ ନା ନାଇଁ? ସେଇ ଏହାକୁ ଆମେ କଣ କହିଥାଉ? କ୍ରମିକ ଯୋଗ କ୍ରିୟା ମଧ୍ୟ କହିଥାଉ। ଗୁଣନର ଅଲଗା ମିନିଂଟି ହେଲା ଆମର କଣ? ଅଲଗା ଅର୍ଥଟି ହେଲା ଆମର କ୍ରମିକ ଯୋଗ କ୍ରିୟା। ତାହେଲେ ପିଲାମାନେ, x ଓ y ର ଗୁଣଫଳ କେତେ ହବ? X ଓ y ର ଗୁଣଫଳ ହବ x ଗୁଣନ y, ହଁ ନା ନାଇଁ? ଏହାକୁ ଆମେ କଣ ଲେଖିପାରିବା? Xy ବା yx କହିକିନା ମଧ୍ୟ ଲେଖିପାରିବା। କଣ ଲେଖିପାରିବା? Xy ବା yx କହିକି ମଧ୍ୟ ଲେଖିପାରିବା। କ୍ରମ ବଦଳାଇଲେ ମଧ୍ୟ ଆମର ସଂଖ୍ୟାର କିଛି କ୍ରମ ଚେଞ୍ଜ ହୁଏ ନାହିଁ। ମନେକର 4 ଗୁଣନ 3 ସମାନ 12, ଏହାକୁ ମୁଁ କଣ କହିପାରିବି? 3 ଯୋଗ 4, 3 ଗୁଣନ 4 ସମାନ 12 ମଧ୍ୟ କହିପାରିବି ନା ନାହିଁ? ହଁ। ତାହେଲେ ପିଲାମାନେ, x ଓ y ଉଭୟ, x ଓ y ହଉଛନ୍ତି x y ର ଉତ୍ପାଦକ, ମାନେ x y ହେଲା x ଓ y ର ଉତ୍ପାଦକ ବା ଗୁଣନୀୟକ, ହଁ ନା ନାଇଁ? ତାହେଲେ ପିଲାମାନେ, ଆମେ ଏହାକୁ କଣ କହିବା? 12 ର ଗୁଣନୀୟକ ଗୁଡିକ କଣ କଣ? 3 ଆଉ 4 ବା ଉତ୍ପାଦକ ଗୁଡିକ 3 ଆଉ 4 ମଧ୍ୟ କହିପାରିବା। ସେହିପରି xy ର ଉତ୍ପାଦକ ବା ଗୁଣନୀୟକ ଗୁଡିକ କଣ କଣ ହେବେ? X ଓ y ହେବେ, ବୁଝିଲା? ସେହିପରି ପିଲାମାନେ, a ଓ 4, a ଓ 4, a ଓ 4 ର ଆମେ ଯଦି ଗୁଣଫଳ ନିର୍ଣ୍ଣୟ କରିବା, ଆମେ 4a ଲେଖିପାରିବା, ଠିକ ଅଛି? 4 ଗୁଣନ ଯଦି a ଲେଖିପାରିବା, ଆମେ କଣ ଲେଖିପାରିବା? 4a କହିକି ତା ଆନ୍ସର ଲେଖିପାରିବା, ବୁଝିଲା? ତାହେଲେ ଏହାକୁ ଆମେ କଣ କହିଥାଉ? ଗୁଣନ ପ୍ରକ୍ରିୟା କହିଥାଉ। ହରଣ ପ୍ରକ୍ରିୟା ଦେଖିବା ପିଲାମାନେ। ହରଣ ପ୍ରକ୍ରିୟା ହଉଛି ଗୁଣନ ପ୍ରକ୍ରିୟାର ବିପରୀତ ପ୍ରକ୍ରିୟା, ହଁ ନା ନାଇଁ? ତାହେଲେ ପିଲାମାନେ, x ହରଣ ଯଦି ଆମକୁ ଦିଆଯାଇଥିବ, x ହରଣ y ସମାନ ଆମେ କଣ ଲେଖିପାରିବା? X ବିଭକ୍ତକ y ବୋଲି ଲେଖିପାରିବା, ବୁଝିହେଲା? ଏହାକୁ ଆମେ କଣ କହିଥାଉ? ବିଭକ୍ତକ ଚିହ୍ନ ବୋଲି କହିଥାଉ। ଯେପରି ଯଦି 5 ହରଣ 3 ଦିଆଯାଇଥିବ, ତାହେଲେ ଆମେ 5 ହରଣ 5 ବିଭକ୍ତକ 3 ବୋଲି ଯେପରି ଲେଖିଥାଉ, ସେହିପରି ଆମେ ବୀଜ ଗୁଡ଼ିକୁ ମଧ୍ୟ ସେପରି ଭାବରେ ଲେଖିପାରିବା। ତାହେଲେ ପିଲାମାନେ, ଚାରି ପ୍ରକ୍ରିୟା ସମ୍ବନ୍ଧୀୟ କେତେ ସାମାୟିତ ପ୍ରଶ୍ନ ଆମକୁ ଦିଆଯାଇଛି, ତା ବିଷୟରେ ଆମେ ଜାଣିବା, ଠିକ ଅଛି? ପିଲାମାନେ, ଚାରି ପ୍ରକ୍ରିୟା ଆମେ କଣ କଣ ଜାଣିଲେ? ପ୍ରଥମେ ଜାଣିଲେ ଯୋଗ ପ୍ରକ୍ରିୟା, ତାପରେ ବିୟୋଗ ପ୍ରକ୍ରିୟା, ତାପରେ ଗୁଣନ ପ୍ରକ୍ରିୟା, ତାପରେ କଣ ଜାଣିଲେ? ହରଣ ପ୍ରକ୍ରିୟା ଜାଣିଲେ। ତାହେଲେ ପିଲାମାନେ, ପ୍ରଥମ ଉଦାହରଣଟି ଆମର ଅଛି, ତୁମ ପାଖରେ m ଟଙ୍କା ଅଛି। ତମ ପାଖରେ କେତେ ଟଙ୍କା ଅଛି? M ଟଙ୍କା ଅଛି, ଠିକ ଅଛି? ତମ ପାଖରେ ଅଛି। ତାହେଲେ ତୁମ ଭାଇ ପାଖରେ 5 ଗୁଣ ଠାରୁ n ଟଙ୍କା ଅଧିକ ଅଛି। ତମ ଭାଇ ପାଖରେ କେତେ ଟଙ୍କା ଅଛି? ତମ ଭାଇ ପାଖରେ ତାର 5 ଗୁଣ ଠାରୁ n ଟଙ୍କା ଅଧିକ, ମାନେ m ର 5 ଗୁଣ କଣ ହବ ପିଲାମାନେ? 5m ହେବ। 5 ଗୁଣନ m ସମାନ 5m କହିପାରିବା। 5 ରୁ ଆମର n ଟଙ୍କା କଣ ଅଧିକ ଅଛି ତମ ଭାଇ ପାଖରେ। ତମ ପାଖରେ କେତେ ଟଙ୍କା ଅଛି? ତମ ପାଖରେ m ଟଙ୍କା ଅଛି। ଭାଇ ପାଖରେ କେତେ ଟଙ୍କା ଅଛି? 5m plus n। ତେବେ ତୁମ ଭାଇଙ୍କ ପାଖରେ କେତେ ଟଙ୍କା ଅଛି? ତାହେଲେ କଣ କୁହାଯାଇଛି? ତମ ଭାଇଙ୍କ ପାଖରେ କେତେ ଟଙ୍କା ଅଛି ନିର୍ଣ୍ଣୟ କର। ତାହେଲେ କେତେ ଟଙ୍କା ଅଛି ଆମେ କିପରି ନିର୍ଣ୍ଣୟ କରିବା? ସେଥିରୁ ସେ ପି ଟଙ୍କା ଖର୍ଚ୍ଚ କରିଦେଲେ ତାଙ୍କ ପାଖରେ ଆଉ କେତେ ଟଙ୍କା ବଳକା ରହିବ? ଏଥିରୁ ଯଦି ସେ ପି ଟଙ୍କା ଖର୍ଚ୍ଚ କରିଦେବେ, ତାଙ୍କ ପାଖରେ କେତେ ଟଙ୍କା ଅଛି? 5m plus n ଟଙ୍କା ଅଛି। ଏଥିରୁ ସେ ଯଦି ପି ଟଙ୍କା ଖର୍ଚ୍ଚ କରିଦେବେ, ମାନେ ଆମେ ଯଦି ବିୟୋଗ କରିଦେବା ପି ଟଙ୍କା, ତାହେଲେ ଆମର କେତେ ଟଙ୍କା ତାଙ୍କ ପାଖରେ ରହିଲା ଆମେ ଜାଣିପାରିବା ନା ନାହିଁ? ଜାଣିପାରିବା। ତାହେଲେ ପିଲାମାନେ, ଏହାକୁ ଆମେ ଏପରି ଭାବରେ ଲେଖିପାରିବା। ଆମର କଣ ବୀଜକୁ ନେଇକି ଆମେ ଏପରି ଭାବରେ ଲେଖିପାରିବା। ତମକୁ ଯଦି ଏହାର ଆମର କଣ ଯଦି ତମକୁ ଭ୍ୟାଲୁ ଦିଆଯାଇଥିବ, ମାନେ m ର ଭ୍ୟାଲୁ, p ର ଭ୍ୟାଲୁ ଯଦି ଦିଆଯାଇଥିବ, ତାହେଲେ ଆମେ ଏହାର ଆନ୍ସର କରିପାରିବା। ମୁଁ ତମକୁ ମନେକର ମୁଁ ଦେଲି, ତମ ପାଖରେ ଅଛି 20 ଟଙ୍କା, ଠିକ ଅଛି? ତମ ଭାଇ ପାଖରେ କଣ ଅଛି? ତମ ଠାରୁ 5 ଗୁଣ ଅଛି। 5 ଗୁଣ ମାନେ କଣ? 100 ଟଙ୍କା ଅଛି। 100 ଟଙ୍କାରୁ ପୁଣି n ଅଧିକ। ଯଦି n ର ମୂଲ୍ୟ ହେଲା, ଯଦି n ର ମୂଲ୍ୟ ତମକୁ ମୁଁ ମନେ କରିଦେଲି 5, ତାହେଲେ କଣ ତମ ଭାଇ ପାଖରେ ଅଛି, ହଁ ନା ନାଇଁ? 105 ଟଙ୍କା ତମ ଭାଇ ପାଖରେ ଅଛି। ସେ ଯଦି ପି ମୂଲ୍ୟର ଯଦି ଯଦି ପି ମୂଲ୍ୟ ଯଦି ସେ ଖର୍ଚ୍ଚ କଲେ, ପି ର ମୂଲ୍ୟ ମନେକର ହେଲା 50 ଟଙ୍କା, ତାହେଲେ ଯଦି ପି ଖର୍ଚ୍ଚ କଲେ ତାହେଲେ କେତେ ଟଙ୍କା? 55 ଟଙ୍କା ତାଙ୍କ ପାଖରେ ରହିଲା। ବୁଝିହେଲା? ଏପରି ଯଦି ଆମର ଭ୍ୟାଲୁ ଦିଆଯାଇଥିବ, ତାହେଲେ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବା। ଆମେ ଏହାକୁ ବୀଜକୁ ନେଇକି କିପରି ପ୍ରଶ୍ନର ଆମେ ଉତ୍ତର ଲେଖିବା ତାହାକୁ ଦେଇ ଲେଖା ହେଇଛି। ତାହେଲେ ତମ ପାଖରେ କେତେ ଅଛି? ତମ ପାଖରେ ଏମ୍ ଟଙ୍କା ଅଛି, ଭାଇ ପାଖରେ 5m plus n ଟଙ୍କା ଅଛି। ସେ ଯଦି ତାଙ୍କ ସେଇ ଖର୍ଚ୍ଚ, ସେଇ ଟଙ୍କାରୁ ଯଦି ପି ଟଙ୍କା ତାଙ୍କ ଯଦି ଖର୍ଚ୍ଚ କଲେ, ତାଙ୍କର ବଳକା ପଇସା କେତେ ରହିବ? 5m plus n minus P ବୋଲି ରହିବ। ଠିକ ଅଛି। ଉଦାହରଣ 2 କଣ ଦିଆଯାଇଛି? ସଂକ୍ଷିପ୍ତରେ ପ୍ରକାଶ କର। ଏ ର 3/5 ଠାରୁ ବି ର 2/3 ଅଛି। କଣ ଦିଆଯାଇଛି ଆମର? କଣ ଦିଆଯାଇଛି ଆମର? ଏ ର 3/5, 3/5 ମାନେ 3/5, 3/5। ଏ ର ମାନେ ଗୁଣନ ଏ ଠାରୁ ବି ର 2/5 ମାନେ ବି ର 2 2 2/3 ନା 2 2 ବିଭକ୍ତକ 3 ହବ, ତାହେଲେ 2b minus 3। ତାହେଲେ କେତେ କୁହାଯାଇଛି? ସଂକ୍ଷେପରେ ଲେଖ। ଏ ର 3/5 ଠାରୁ, 3a divided by 5 ଠାରୁ ବି ର 2/3 ମାନେ 2b minus 3 ଉଣା କହିକି ଆମେ କହିପାରିବା। ଏହାକୁ ଆମେ ସଂକ୍ଷେପରେ କିପରି ଲେଖିପାରିବା? 3a divided by 5 minus 2b divided by 3 କହିକି ଆମେ ଲେଖିପାରିବା। ବୁଝିହେଲା? ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ ତମର 10.3 ଦିଆଯାଇଛି, ବୀଜ ଜରିଆରେ ପ୍ରକାଶ କର। କେଉଁଥିପାଇଁ କୋଉ ବୀଜ ବ୍ୟବହାର କଲ ଲେଖ। ଠିକ ଅଛି। ତାହେଲେ ପିଲାମାନେ, ବୀଜ ଜରିଆରେ ଆମେ ପ୍ରକାଶ କରିବା। ଯେପରି ଏଗୁଡ଼ିକ ଆମେ ଦ୍ୱିତୀୟ ଉଦାହରଣ ଯେପରି କଲେ ବୀଜ ଜରିଆରେ, ସେହିପରି ଭାବରେ ଆମେ କରିବା। ଠିକ ଅଛି। ତାହେଲେ ପିଲାମାନେ, ବୀଜ ଜରିଆରେ କିପରି ପ୍ରକାଶ କରିବା? ଗୋଟିଏ ଜିନିଷ କଣ ଦିଆଯାଇଛି? ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟର ମୂଲ୍ୟ ଲାଭର ସମଷ୍ଟି ସହିତ ସମାନ। ମାନେ ଆମର ମନେକର ବିକ୍ରୟ ମୂଲ୍ୟ ହେଲା x। ଠିକ ଅଛି। X ଟଙ୍କା ଦେଇକି ତମେ ଗୋଟେ ଜିନିଷ ବିକ୍ରୟ କଲ, ହେଲେ ତାର କଣ ଦେଇଛି? କ୍ରୟ ମୂଲ୍ୟ, ଆମେ ଯେତେ ଟଙ୍କାରେ କିଣିଥିଲେ, ମନେକର ଆମେ ଏ ଟଙ୍କାରେ କିଣିଥିଲେ, ଆମର ଲାଭ ହେଇଥିଲା ବି ଟଙ୍କା। ଠିକ ଅଛି। ତାହେଲେ ଏ ଓ ବି ର ସମଷ୍ଟି ସହିତ x ସମାନ କହି କୁହାଯାଇଛି, ମାନେ ବିକ୍ରୟ ମୂଲ୍ୟ ଆମର କ୍ରୟ ମୂଲ୍ୟ ଯୋଗ ଲାଭର ସମଷ୍ଟି ସହିତ ସମାନ ବୋଲି ଆମେ କହିପାରିବା। ତାହେଲେ ଏଠାରେ ଆମେ କଣ ଲେଖିପାରିବା? କ୍ରୟ ମୂଲ୍ୟକୁ ଆମେ, ବିକ୍ରୟ ମୂଲ୍ୟକୁ ଆମେ x ନେଇଛେ, କ୍ରୟ ମୂଲ୍ୟକୁ ଏ ନେଇଛେ, ଲାଭକୁ ବି ନେଇଛେ। ଏପରି ଭାବରେ ତମେ ଲେଖିପାରିବ। ଠିକ ଅଛି। ତାପରେ କଣ ଅଛି? ଗୋଟିଏ ଆୟତ ଚିତ୍ରର ପରିସୀମା କଣ ଦେଇଛି? 2 ନମ୍ବର, ଗୋଟିଏ ଆୟତ ତାର ଦୈର୍ଘ୍ୟର, ଗୋଟିଏ ଆୟତ ଚିତ୍ରର ପରିସୀମାର ଫର୍ମୁଲା କଣ ପିଲାମାନେ? ଗୋଟେ ଆୟତ ଚିତ୍ରର ପରିସୀମାର ଫର୍ମୁଲା ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ ନା ନାଇଁ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାହେଲେ କଣ ଦିଆଯାଇଛି? ଗୋଟେ ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର 2 ଗୁଣ। ଦୈର୍ଘ୍ୟ ମାନେ ଦୈର୍ଘ୍ୟକୁ ଆମେ ମନେକର x ନେଲେ, ପ୍ରସ୍ଥକୁ y ନେଲେ, ତାହେଲେ ଗୋଟେ ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର 2 ଗୁଣ ମାନେ 2x ଯୋଗ 2y ର ସମଷ୍ଟି ସହିତ ସମାନ, 2x plus 2y ର ସମଷ୍ଟି ସହିତ ସମାନ କହିକି ଆମେ କହିବା। ଗୋଟେ ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର 2 ଗୁଣ ମାନେ 2 into x plus y ସମାନ ତାର ଦୈର୍ଘ୍ୟର 2 ଗୁଣ ର ଆଉ ପ୍ରସ୍ଥର 2 ଗୁଣର ସମଷ୍ଟି ସହିତ ସମାନ ବୋଲିକି ଆମେ କହିପାରିବା। ଏହାକୁ ଆମେ କଣ କହିପାରିବା? 2 into x plus y equal to 2x plus 2y କହିକିନା ଆମେ କହିପାରିବା। ବୁଝିହେଲା? ତାହେଲେ ପିଲାମାନେ, ତାପରେ କଣ ନିଆଯାଇଛି? ଏକ ଆୟତଘନର ଘନଫଳ କଣ ଦିଆଯାଇଛି? 3 ନମ୍ବର ଆମର ଏକ ଆୟତଘନର ଘନଫଳ। ଏକ ଆୟତଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସହିତ ସମାନ। ଆମେ ଜାଣିଛେ ଆୟତଘନର ଘନଫଳ ସମାନ ଆମର କଣ ହେଇଥାଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହୋଇଥାଏ। ଠିକ ଅଛି। ମନେକର ଦୈର୍ଘ୍ୟକୁ ଆମେ x ନେଲେ, ପ୍ରସ୍ଥକୁ y ନେଲେ, ଉଚ୍ଚତାକୁ z ନେଲେ, ମାନେ ଏହାକୁ ଆମେ କଣ କହିପାରିବା? X ଗୁଣନ y ଗୁଣନ z। ଠିକ ଅଛି। ତାକୁ x y z ବୋଲି ମଧ୍ୟ କହିପାରିବା। ସୂତ୍ରଟି ଲେଖ। 4 ମିଟର ଦୈର୍ଘ୍ୟ, 3 ମିଟର ପ୍ରସ୍ଥ ଓ 2 ମିଟର ଉଚ୍ଚତା ବିଶିଷ୍ଟ ଆୟତଘନର ଘନଫଳ ସ୍ଥିର କର। ତାହେଲେ ପିଲାମାନେ, ଆମର ଦୈର୍ଘ୍ୟ କେତେ ଦିଆଯାଇଛି, ମାନେ x ର ମାନ କେତେ ଦିଆଯାଇଛି? X ର ମାନ 4 ମିଟର ଦିଆଯାଇଛି। Y ର ମାନ କେତେ ଦିଆଯାଇଛି? 3 ମିଟର ଦିଆଯାଇଛି। Z ର ମାନ କେତେ ଦେଇଛି? 2 ମିଟର ଦିଆଯାଇଛି। ତାହେଲେ ଆମର ଘନଫଳଟି କେତେ ହେବ? 4 ଗୁଣନ 3 ଗୁଣନ 2 ହେବ, ହଁ ନା ନାଇଁ? ତାହେଲେ ଆମର ଆନ୍ସରଟି କଣ ହେବ? 8 ତିରି 24, ମାନେ 12 ଦୁଗୁଣ 24। ତାହେଲେ 24 ମିଟର କ୍ୟୁବ ହେଲା ଆମର କଣ? ଆମର ଆୟତଘନର ଘନଫଳ। ବୁଝିହେଲା? ତାପରେ ଆମର କଣ ଅଛି ପିଲାମାନେ? ଆମର ଅଛି 2 ନମ୍ବର ଅଛି, ବୀଜ ଓ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶ ନିର୍ଣ୍ଣୟ କର। ବୀଜ ଓ ସଂଖ୍ୟାକୁ ବ୍ୟବହାର କରିବା। ପିଲାମାନେ, କ କଣ ଦିଆଯାଇଛି? ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ ହୋଇଥିବା ପରିପ୍ରକାଶଟି ଲେଖ। ବି ର 2 ଗୁଣ ମାନେ 2b, ତାପରେ ସି ର 5 ଗୁଣ, ସି ର 5 ଗୁଣ ମାନେ 5c। କଣ କୁହାଯାଇଛି? ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ ମାନେ 2b plus 5c। ଏହାର ପରିପ୍ରକାଶଟି କଣ ହେବ? 2b plus 5c। ତାପରେ ଖ ଅଛି, x ର 3 ଗୁଣ ଠାରୁ p ର 1/4 ଉଣା। X ର 3 ଗୁଣ ମାନେ କେତେ? 3x। X ର 3 ଗୁଣ ଠାରୁ p ର 1/4 ମାନେ 1/4, p ର 1/4 କଣ ଉଣା, ମାନେ 3x minus 1/4p ଆମର ଉଣା। ଏହାର ପରିପ୍ରକାଶଟି କଣ ହେବ? 3x minus 1/4p। ତାପରେ କଣ ଅଛି ଗଟି? P ର 5 ଷଷ୍ଠାଂଶ, P ର 5 ଷଷ୍ଠାଂଶ ମାନେ 5 divided by 6, ମାନେ 5 ବିଭକ୍ତକ 6, 5 ଷଷ୍ଠାଂଶର P ମାନେ ଗୁଣନ P ହେବ, 5 divided by 6p ହେଲା, ଅପେକ୍ଷା 7 ବେଶୀ ମାନେ ଯୋଗ 7 ବେଶୀ ହେବ। ତାହେଲେ ଏହାର ପରିପ୍ରକାଶଟା କଣ ହେଲା? 5 5 5 ବିଭକ୍ତକ 6 P ଯୋଗ 7 ହେଲା। ଠିକ ଅଛି। ତାପରେ ଆମର କଣ ଅଛି ଘ? M ଓ N ର ଯୋଗଫଳ ଠାରୁ, M ଓ N ର ଯୋଗଫଳ ଠାରୁ, M ଯୋଗ N ର ଯୋଗଫଳ ଠାରୁ 7 Z ର 3 ଗୁଣ କମ, Z ର 3 ଗୁଣ କମ ମାନେ 3Z ହୋଇଥିବା ପରିପ୍ରକାଶଟି ଲେଖ। କଣ ଲେଖିବା? M plus N minus 3Z ଲେଖିବା। ତାପରେ ୱ କଣ ଅଛି? B ଓ 4 ର ଭାଗଫଳ ଠାରୁ, ମାନେ B ବିଭକ୍ତକ 4 ର ଭାଗଫଳ ଠାରୁ C ର 3 ଚତୁର୍ଥାଂଶ, C ର 3 ଚତୁର୍ଥାଂଶ ମାନେ 3 ବିଭକ୍ତକ 4 ର 4, 3 ବିଭକ୍ତ 4 ର C ର 3 ବିଭକ୍ତକ 4 ମାନେ 3/4 C କମ ହେଇଥିବା ପରିପ୍ରକାଶଟି ଲେଖ। ଆମ ପରିପ୍ରକାଶଟି କଣ ହେବ? B divided by 4 minus 3 divided by 4 C ହେଲା। ବୁଝିହେଲା? ବୀଜ ସଂଖ୍ୟା ବ୍ୟବହାର କରି ଆମେ ପରିପ୍ରକାଶ କିପରି ନିର୍ଣ୍ଣୟ କରିଥାଉ ଜାଣିପାରିଲ? ତାପରେ 3 ନମ୍ବର କଣ ଅଛି ପିଲାମାନେ? ବୀଜ ମାଧ୍ୟମରେ ଲିଖିତ ନିମ୍ନ ପରିପ୍ରକାଶ ଗୁଡ଼ିକୁ ଭାଷାରେ ପ୍ରକାଶ କର। ଆମେ ଏଠି କଣ ଲେଖିବା? X ର 3 ଗୁଣ ଠାରୁ y ର 2 ଗୁଣ ଅଧିକ। ଏହାକୁ କଣ କହିବା? ମନେ ରଖ, ତମେ ଲେଖ ଖାତାରେ, x ର 3 ଗୁଣ ଠାରୁ y ର 2 ଗୁଣ ଅଧିକ। 2 ନମ୍ବର କଣ ଲେଖିବା ଆମେ? 2 ନମ୍ବର ଲେଖିବା, a ର 2 ଗୁଣ ଠାରୁ 7 କମ ବା ଉଣା। ତାପରେ ଗ କଣ ଲେଖିବା? P ର 2 ଗୁଣ ଓ Q ର 3 ଗୁଣ ଠାରୁ R ଉଣା। ବୁଝିହେଲା? ତାପରେ କଣ ଲେଖିବା? 7 ର 3 ପଞ୍ଚମାଂଶ ରୁ D ଅଧିକ, 7, ସରି, C ର 3 ପଞ୍ଚମାଂଶ ଠାରୁ D ଅଧିକ। ଠିକ ଅଛି, ବୁଝିହେଲା? କଣ ଲେଖିବା ପରିପ୍ରକାଶ ଗୁଡିକ? ତାପରେ ଆମର କଣ ଅଛି ପିଲାମାନେ? ତାପରେ ଅଛି 4 ନମ୍ବର ଅଛି, ଗୋଟେ ଆୟତଚିତ୍ର ଆକୃତିର ଚଟାଣର ପ୍ରସ୍ଥ ବି ମିଟର। ଆୟତଚିତ୍ର ଗୋଟେ ଟାଣିବା। ଗୋଟେ ଆୟତଚିତ୍ର ଆକୃତିର ଚଟାଣର ପ୍ରସ୍ଥ କେତେ ଦେଇଛି? ବି ମିଟର ଦେଇଛି। ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ମାନେ ଦୈର୍ଘ୍ୟଟି ହେଲା ଆମର 2b। ତେବେ ତାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିଥାଉ? କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୋଇଥାଏ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୋଇଥାଏ। ତାହେଲେ ଆମେ ଦୈର୍ଘ୍ୟ କେତେ ଆମର? 2b, ଆଉ ପ୍ରସ୍ଥ କେତେ? B। ତାହେଲେ ଆମେ କଣ ଲେଖିପାରିବା? 2b square ଲେଖିପାରିବା। ଠିକ ଅଛି। ଏହି ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯଦି ଆମର କ୍ଷେତ୍ର, ଆମର ଦୈର୍ଘ୍ୟ, ଆମର ପ୍ରସ୍ଥ କେତେ ଦେଇଛି? ଯଦି 8 ମିଟର ଦେଇଥିବ, ତାହେଲେ 8 ମିଟର 2 ଗୁଣ କେତେ ହେବ? 16 ମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନ 8 ଗୁଣନ 16 ହେବ, ହଁ ନା ନାଇଁ? ତାହେଲେ ଆମର କ୍ଷେତ୍ରଫଳଟି କେତେ ହେବ? 128 metre square. ବୁଝିଲା? ତାହେଲେ ଆମେ ଗୁଣନ ହରଣ ପ୍ରକ୍ରିୟାରେ ବିଭିନ୍ନ ଆମେ କଣ ପରିପ୍ରକାଶ ଜାଣିଲେ, ତାପରେ କିଛି ପ୍ରଶ୍ନର ଉତ୍ତର ନେଲେ। ତାହେଲେ ପିଲାମାନେ, ଆମେ କଣ 10.3 ଆମର ସରିଲା। ତାହେଲେ କିଛି ବି ତମର ଯଦି ଡାଉଟ ଥିବ, ତମେ ମାନେ ଡାଉଟ କ୍ଲିୟର କ୍ଲାସ ଜଏନ କରିପାରିବ।